ପ୍ରତିବିମ୍ବିତ ହେଇଛି ଏବଂ ବ୍ରିଲିଆଣ୍ଟ ପରଫର୍ମାନ୍ସ ନୟନା ଦାସ ଶତପଥୀ ଏବଂ ସେ ଅନମୋଲ ଯେଉଁ ଝିଅ ଏମାନେ ଏବଂ ସମସ୍ତେ ଭଲ କରିଛନ୍ତି। କୁନା ତ୍ରିପାଠୀ ତ ପୁରୁଣା ଭର୍ସାଟାଇଲ୍ ଆକ୍ଟର, ଯେ ସବୁରି ଭିତରେ ବି, ନିରାନନ୍ଦ ଭିତରେ ବି ଆନନ୍ଦକୁ ପାଅ ଏବଂ ସେ ଆନନ୍ଦ ହେଉଛି ଯେ କିଭଳି ଭାବରେ ତୁମେ ଦାନ କର ଏବଂ ଅଙ୍ଗଦାନ ହେଉଛି ଗୋଟେ ଶ୍ରେଷ୍ଠ ଦାନ। ଆମର ଯେଉଁ ସାମାଜିକ ବନ୍ଧନୀ ରହିଛି ଏବଂ ତା ଭିତରେ ଯେଉଁ ପରିବାରର, ବିଶେଷ କରି ଆମର ଭାରତରେ ହଉ କି ଓଡ଼ିଶାରେ ହଉ, ଆମେ ସବୁ ପାରିବାରିକ ବନ୍ଧନୀ ଭିତରେ, ପାଶ୍ଚାତ୍ୟରେ ନାହିଁ ବୋଲି ନାହିଁ, କିନ୍ତୁ ତାଙ୍କର ଇମୋସନ୍ ଆଉ ଆମର ଇମୋସନ୍ ଏବଂ ଆମ ଯେଉଁ ସାମାଜିକ ଆଉ ସାଂସ୍କୃତିକ ଚଳଣି ଭିତରେ ତାର ଗୋଟେ ନିଛକ ରହିଛି ସ୍ୱତନ୍ତ୍ରତା ଏବଂ ସେଇଟା ଏ ଫିଲ୍ମରେ ଆଫାରେ ପ୍ରତିବିମ୍ବିତ ହେଇଛି ଏବଂ ବ୍ରିଲିଆଣ୍ଟ ପରଫର୍ମାନ୍ସ ନୟନା ଦାସ ଶତପଥୀ ଏବଂ ସେ ଅନମୋଲ ଯେଉଁ ଝିଅ ଏମାନେ ଏବଂ ସମସ୍ତେ ଭଲ କରିଛନ୍ତି। କୁନା ତ୍ରିପାଠୀ ତ ପୁରୁଣା ଭର୍ସାଟାଇଲ୍ ଆକ୍ଟର ଏବଂ ଗୋଟେ ମେସେଜ ବି ତାର ଅଛି, ସୋସାଇଟାଲ ମେସେଜ, ଯେ ଯେଉଁଟାକି ଆମର କଲଚର କହିଛି ଯେ ସବୁରି ଭିତରେ ବି, ନିରାନନ୍ଦ ଭିତରେ ବି ଆନନ୍ଦକୁ ପାଅ ଏବଂ ସେ ଆନନ୍ଦ ହେଉଛି ଯେ କିଭଳି ଭାବରେ ତୁମେ ଦାନ କର ଏବଂ ଅଙ୍ଗଦାନ ହେଉଛି ଗୋଟେ ଶ୍ରେଷ୍ଠ ଦାନ ଏବଂ ତା ଭିତରେ ଦଧିଚି ଭଳିଆ ବି ସମାଜରେ ନିଜକୁ ସେଇ ମାଇଣ୍ଡ ସେଟ୍ରେ ଗଢ଼ି ତୋଳିବାକୁ ପଡ଼ିବ। ତେଣୁ ଗୋଟେ ଛୋଟ ଝିଅ ତାର ଯେଉଁ ଏଇ ମାନେ ଆମର ଗୂଢ଼ ତତ୍ତ୍ୱକୁ ନିଜ ଜୀବନରେ କେବଳ ଶୁଣି ନେଇ ତାର ଜେଜେଠୁ ତାକୁ ଅନୁପାଳନ କରିଛି। ଡକ୍ଟର ଶରୀରକୁ ଭଲ କରିବେ, ଡିଜିଜ୍କୁ, କିନ୍ତୁ ମନକୁ, ଆତ୍ମାକୁ ଯେଉଁ ଶୀତଳତା ଦରକାର ସେଇଟା ଏବଂ ଗୋଟେ ଫିଲ୍ମର ଅଳ୍ପ ସମୟ ଭିତରେ ମେସେଜ ଦେଇଛନ୍ତି। ତେଣୁ ତାର ପ୍ରଯୋଜକ, ପ୍ରଯୋଜିକା ଆମର ଅଂଶୁ ତ୍ରିପାଠୀ ଏବଂ ଅନ୍ୟମାନେ ଯେଉଁମାନେ କରୁଛନ୍ତି ସେମାନେ କୁ ଧନ୍ୟବାଦ। ଯେଉଁ ସୃଜନଶୀଳତା ରହିଛି ଏଥିରେ ଏବଂ ଯେଉଁ ଅନ୍ତର୍ନିହିତ ବାର୍ତ୍ତା ରହିଛି, ତାକୁ ସମାଜକୁ ନିଶ୍ଚିତ ଭାବରେ ତା ପ୍ରେରିତ କରିବ।